25ରେ ବିଜେଡି ପାଇଁ ଯମ ହୋଇ ଆସିଛନ୍ତି ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ କହିଲେ, ମୋ ଟ୍ରେଲର ଦେଖି ନବୀନ, ବବି, ପାଣ୍ଡିଆନ ଫାଟିଲେଣି, ଆଉ ମୋ ଫିଲ୍ମ ଦେଖିଲେ ଅବସ୍ଥା ସେମାନଙ୍କର କ'ଣ ହେବ? ପ୍ରଦୀପ କହିଲେ, ମୋ ସାନ ଭାଇ ପାଣ୍ଡିଆନ ହେଲେ ତାକୁ ଏ ଜନ୍ମରେ କ୍ଷମା ଦେବିନି। ଖଲାସ ହେଲେ ପ୍ରଦୀପ, ଘାଣ୍ଟି ହେବେ ପାଣ୍ଡିଆନ। ଚମକାଇଲା ପ୍ରଦୀପ ପାଣିଗ୍ରାହୀଙ୍କ ଭବିଷ୍ୟବାଣୀ। ପ୍ରଦୀପ କହିଲେ, ସବୁ ଦେଖିଛି, ମାପି ଚୁପି ରଖିଛି। ଖୁବ୍ ଶୀଘ୍ର ଖୋଲିବ କଳା ସିନ୍ଦୁକର ନାଲି ଫାଇଲ୍। ପାଞ୍ଚ ମାମଲାରେ ନିର୍ଦ୍ଦୋଷରେ ଖଲାସ ହେବା ପରେ ମୁହଁ ଖୋଲିଲେ ପ୍ରଦୀପ ପାଣିଗ୍ରାହୀ। କହିଲେ, ଓଡ଼ିଆ ନୂଆବର୍ଷରେ ଖୋଲିବ ନବୀନଙ୍କ ପାଞ୍ଜି, ଶେଷ ହୋଇଯିବ ବିଜେଡି। କାର୍ତ୍ତିକଙ୍କୁ କାହିଁକି ସୁରକ୍ଷା ଦେଉଛନ୍ତି ନବୀନ, ପ୍ରଶ୍ନ ଉଠାଇଲେ ବ୍ରହ୍ମପୁର ସାଂସଦ। ସେ ଆହୁରି କହିଛନ୍ତି କି ମୋତେ ଫସାଇବା ପାଇଁ ଯେଉଁ ଯୋଜନା କରିଥିଲେ, ସେଥିରେ କୋର୍ଟ ମୋତେ ରିଲିଫ୍ ଦେଇଛନ୍ତି। ଗୋପାଳପୁର ଲୋକ ନ୍ୟାୟରୁ ବଞ୍ଚିତ ହୋଇଥିଲେ। ନିର୍ବାଚିତ ପ୍ରତିନିଧି ହିସାବରେ ବହୁ କାମ କରିବାରୁ ବଞ୍ଚିତ ହେଉଥିଲି। କ୍ରାଇମବ୍ରାଞ୍ଚ ଓ ଭିଜିଲାନ୍ସର ଦୁଇଟି କେସ୍ ଅଛି, ହେଲେ ପାଞ୍ଚଟି ମାମଲାରୁ ନିର୍ଦ୍ଦୋଷରେ ଖଲାସ ହେବା ପରେ ଆଶ୍ୱସ୍ତି ମିଳିଛି। ଜନବିରୋଧୀ ବୋଲି ମୋ ଉପରେ ଆରୋପ ଲାଗିଥିଲା। ଜେଲରୁ ବାହାରିବା ପରେ ମୋତେ କଡ଼ା ପ୍ରଶ୍ନ କରାଯାଇଛି। ହେଲେ ସବୁ ଶ୍ରେୟ ଗଣମାଧ୍ୟମକୁ ଦେବି। ସେମାନେ ସତକୁ ସାମ୍ନାକୁ ଆଣିଲେ। ଯିଏ ମୋତେ ବାହାର କରିଥିଲେ, ସେମାନଙ୍କୁ ଓଡ଼ିଶାବାସୀ ବାହାର କଲେ। ନବୀନଙ୍କ ଡ୍ୟୁଟି ବହୁତ ଥିଲା। ଜଣେ ବିଧାୟକ ଗିରଫ ହେଲା, କିନ୍ତୁ ଗୃହମନ୍ତ୍ରୀ ହିସାବରେ ନୀରବ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆଦେଶ ନହେଲେ କେହି କିଛି କରିବେନି। ଜେଲ୍ ଭିତରେ ବି ମୋତେ ହଇରାଣ କରାଯାଇଛି। ଆପଣ କେତେ କ୍ଲିନ୍ ଅଛନ୍ତି, ଆପଣଙ୍କର ବି ନୂଆବର୍ଷରେ ଖୋଲିବ ପାଞ୍ଜି ବୋଲି କହିଛନ୍ତି ପ୍ରଦୀପ ପାଣିଗ୍ରାହୀ।